ଦିନେ ଉତ୍କଳର ରାଜା ପୁରୁଷୋତ୍ତମ ଦେବ ହଠାତ୍ କରି ପୁରୀ ଜଗନ୍ନାଥ ମନ୍ଦିରରେ ଆସି ପହଞ୍ଚନ୍ତି। ମନ ଭିତରର ଦୁଃଖ, ଅପବାଦ ଏବଂ କୋହ ଆଉ ସମ୍ଭାଳି ନ ପାରି ଏକ ସାଧାରଣ ମଣିଷ ପରି ଜଗନ୍ନାଥଙ୍କ ନିକଟରେ ଗୁହାରି କରି ବସନ୍ତି। ସେ ଜଗନ୍ନାଥଙ୍କ ଆଗରେ କାଞ୍ଚି ଆକ୍ରମଣରେ ପରାସ୍ତ ହେବା ପରେ ତାଙ୍କ ମନର ବିଷାଦତା ଏବଂ କଷ୍ଟ ସବୁ ଜଣାନ୍ତି। ଭକ୍ତ ଆଖିରେ ଲୁହ ଦେଖି ପ୍ରଭୁ ସମ୍ଭାଳି ନ ପାରି ତାଙ୍କୁ ସ୍ୱପ୍ନାଦେଶ ଦିଅନ୍ତି। କୁହନ୍ତି ଯେ କେନ୍ଦୁଝର ରାଜ୍ୟର ରାଜା ତ୍ରିଲୋଚନ ଭଞ୍ଜଙ୍କ ପୁତ୍ର ଗୋବିନ୍ଦ ଭଞ୍ଜଙ୍କୁ ସେନାର ସେନାପତି ଭାବରେ ଗ୍ରହଣ କରିବା ପାଇଁ। ସକାଳୁ ସକାଳୁ ରାଜା ପୁରୁଷୋତ୍ତମ ଦେବ ନିଜ ସେନାବାହିନୀକୁ ଆଦେଶ ଦିଅନ୍ତି ଯେ ସେ ଯୁବକ ଜଣଙ୍କୁ ଆଣିବା ପାଇଁ। ଯୁବକଙ୍କୁ ଅଣାଯାଏ ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଦେଶ କ୍ରମେ ରାଜା ଆଗକୁ କିଛି ନ ଭାବି ତାଙ୍କୁ ସେନାର ସେନାଧ୍ୟକ୍ଷ ଭାବରେ ନିଯୁକ୍ତି କରନ୍ତି। ତାପରେ ରାଜା ଗୋବିନ୍ଦ ଭଞ୍ଜଙ୍କର ରଣକୌଶଳ, ଯୁଦ୍ଧବିଦ୍ୟା ଦେଖି ଆଶ୍ଚର୍ଯ୍ୟଚକିତ ହୁଅନ୍ତି। ଏହାପରେ ରାଜା ପୁରୁଷୋତ୍ତମ ଦେବ ନିଜ ନବନିଯୁକ୍ତ ସେନାଧ୍ୟକ୍ଷ ଗୋବିନ୍ଦ ଭଞ୍ଜଙ୍କ ସହ କାଞ୍ଚି ଯାଇ ଆକ୍ରମଣ କରି ଜୟଯୁକ୍ତ ହୁଅନ୍ତି। ରାଜ୍ୟ ଜୟ କରି ଫେରିବା ପରେ ରାଜା ପୁରୁଷୋତ୍ତମ ଦେବ ଖୁସି ହୋଇ ଗୋବିନ୍ଦ ଭଞ୍ଜଙ୍କୁ ଜୟ ଗୋବିନ୍ଦ ଚନ୍ଦ୍ର ମହାରାଜ ଉପାଧିରେ ଭୂଷିତ କରିଥିଲେ ଏବଂ ଆଠଗଡ଼ ଅଞ୍ଚଳକୁ ଗୋବିନ୍ଦ ଭଞ୍ଜଙ୍କୁ ଦାନ କରିଥିଲେ। ଗୋବିନ୍ଦ ଭଞ୍ଜ ମା ତାରିଣୀଙ୍କର ବଡ଼ ଭକ୍ତ ଥିଲେ। କାଞ୍ଚି ଅଭିଯାନ ପୂର୍ବରୁ ସେ ମା ତାରିଣୀଙ୍କ ଆଶୀର୍ବାଦ ନେଇ ଯୁଦ୍ଧ ଆରମ୍ଭ କରିଥିଲେ। ସେଥିପାଇଁ ଗୋବିନ୍ଦ ଭଞ୍ଜ ମା ତାରିଣୀଙ୍କୁ ପୁରୀରୁ କେଉଁଝର ନେବା ପାଇଁ ଅନୁମତି ପ୍ରାର୍ଥନା କଲେ। ରାଜା ପୁରୁଷୋତ୍ତମ ଦେବ ଏହି ଅନୁରୋଧ ଶୁଣି ମାତାଙ୍କୁ ତାଙ୍କ ଅନୁମତି ବିନା ସେପରି ଅନ୍ୟତ୍ର ସ୍ଥାନାନ୍ତର କରିହେବ ନାହିଁ ବୋଲି ରୋକଠୋକ ମନା କରିଦେଲେ। ଏହା ଶୁଣି ଗୋବିନ୍ଦ ଭଞ୍ଜ ନିରାଶ ହୋଇ ଫେରିଆସିଲେ ଏବଂ ମା ତାରିଣୀଙ୍କୁ ପୂଜା ଅର୍ଚ୍ଚନା କଲେ। ସେହିଦିନ ରାତ୍ରିରେ ମା ତାରିଣୀ ରାଜାଙ୍କୁ ସ୍ୱପ୍ନାଦେଶ ଦେଲେ। ମା ଗୋବିନ୍ଦ ଭଞ୍ଜଙ୍କ ସହ କେନ୍ଦୁଝର ଯାଇ ଭକ୍ତମାନଙ୍କ ଗହଳିରେ ରହିବେ ବୋଲି ରାଜାଙ୍କୁ ନିର୍ଦ୍ଦେଶ ଦେଲେ। ତା ପରଦିନ ସକାଳୁ ଗୋବିନ୍ଦ ଭଞ୍ଜଙ୍କୁ ମା ତାରିଣୀଙ୍କୁ ନେବା ଲାଗି ରାଜା ଆଦେଶ ଦିଅନ୍ତି। ମା ତାରିଣୀ ଗୋବିନ୍ଦ ଭଞ୍ଜଙ୍କୁ ସ୍ୱପ୍ନାଦେଶ କରି ଏକ ସର୍ତ୍ତ ପାଳନ କରିବାକୁ କହିଥିଲେ। ସେ କହିଥିଲେ ଯେ ସେ ଏକ ଧଳା ଘୋଡ଼ାରେ ଏବଂ ଗୋବିନ୍ଦ ଭଞ୍ଜ ଏକ କଳା ଘୋଡ଼ାରେ ଯିବେ ଏବଂ ରାସ୍ତାରେ ଗତି କରୁଥିବା ସମୟରେ ଗୋବିନ୍ଦ ଭଞ୍ଜ କେବେ ପଛକୁ ଚାହିଁ ତାଙ୍କୁ ଦେଖିବେ ନାହିଁ, ନହେଲେ ସେ ସେହି ଜାଗାରେ ପଥର ପାଲଟି ଯିବେ। ଗୋବିନ୍ଦ ଭଞ୍ଜ ମାଙ୍କର ଆଜ୍ଞା ମାନି ପ୍ରଣାମ କରି ନିଜର ଯାତ୍ରା ଆରମ୍ଭ କଲେ। ତାପରେ ଗୋବିନ୍ଦ ଭଞ୍ଜ ପୁରୀରୁ ଯାତ୍ରା ଆରମ୍ଭ କରି ପହଞ୍ଚନ୍ତି କେନ୍ଦୁଝରର ସୀମାରେ। କେନ୍ଦୁଝରର ସୀମାରେ ଆରମ୍ଭ ହୋଇଯାଏ ଏକ ଶାଳ ଜଙ୍ଗଲ। ଜଙ୍ଗଲ ମଧ୍ୟରେ ପ୍ରବେଶ କରିବା ପରେ ମାଙ୍କର ଘୋଡ଼ା ଶବ୍ଦ ଆଉ ଶୁଭିଲା ନାହିଁ ଗୋବିନ୍ଦ ଭଞ୍ଜଙ୍କୁ। ଗୋବିନ୍ଦ ଭଞ୍ଜ ଆଉ କିଛି ବୁଝି ନ ପାରି ମାଙ୍କ ଆଡ଼େ ପଛକୁ ବୁଲି ଦେଖନ୍ତି ମାଙ୍କର ଦଶଭୁଜା ରୂପ। ମାତ୍ର ସେହି କ୍ଷଣେ ହିଁ ମା ନିଜର ରୂପ ତ୍ୟାଗ କରି ପାଲଟି ଯାଆନ୍ତି ପଥର ମୂର୍ତ୍ତି। ମା ତାରିଣୀଙ୍କୁ ଗୋବିନ୍ଦ ଭଞ୍ଜ କ୍ଷମା ପ୍ରାର୍ଥନା କରନ୍ତି, ମାତ୍ର ମା ସେହି ଜାଗାରେ ହିଁ ରହିଯାଆନ୍ତି। ତାପରେ ଗୋବିନ୍ଦ ଭଞ୍ଜ ମା ତାରିଣୀଙ୍କ ପାଇଁ ଏକ ସୁନ୍ଦର ମନ୍ଦିର ଗଢ଼ି ସେଠାରେ ପୂଜା ଅର୍ଚ୍ଚନା କଲେ। ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ ମାତା ସୀତାଙ୍କୁ ଲଙ୍କାଧିପତି ରାଜା ରାବଣ କବଳରୁ ମୁକ୍ତ କରିବା ଲାଗି ମା ଦୁର୍ଗାଙ୍କୁ ପୂଜା କରିଥିଲେ। ମା ଦଶଭୁଜା ଶକ୍ତି ସ୍ୱରୂପିଣୀ ଦୁର୍ଗା ଶ୍ରୀରାମଙ୍କର ପୂଜାରେ ସନ୍ତୁଷ୍ଟ ହୋଇ ମା ତାରିଣୀ ରୂପରେ ଆବିର୍ଭୂତ ହୋଇଥିଲେ। ମାତ୍ର ଶୂନ୍ୟବାଣୀ ଦ୍ୱାରା ଜଣାଇଥିଲେ ଯେ ପ୍ରଭୁ ରାମଚନ୍ଦ୍ର ଯଦି ତାଙ୍କୁ ଆଖି ଖୋଲି ଦର୍ଶନ କରିବେ, ତେବେ ସେ ସେହିଠାରେ ପଥର ପାଲଟିଯିବେ। ପ୍ରଭୁ ଶ୍ରୀରାମ ମାତାଙ୍କୁ ପ୍ରଣିପାତ କରିସାରି ଯେତେବେଳେ ଉଠିଲେ, ପ୍ରଭୁଙ୍କର ହଠାତ୍ ଆଖି ପଲକ ଖୋଲି ଯାଇଥିଲା ଏବଂ ସେ ମାଙ୍କର ଦଶଭୁଜା ବେଶ ଦର୍ଶନ କରିବା ମାତ୍ରେ ହିଁ ମା ଦେଇଥିବା ବାକ୍ୟ ସତ୍ୟରେ ପରିଣତ ହେଲା ଏବଂ ମା ଦୁର୍ଗା ସେହି ସ୍ଥାନରେ ପ୍ରସ୍ତର ମୂର୍ତ୍ତି ପାଲଟିଗଲେ। ପୁରୁଷୋତ୍ତମ ଦେବ କାଞ୍ଚି ବିଜୟ ପରେ ମାଙ୍କୁ ପୁରୀ ଆଣିଥିଲେ। ମା ତାରିଣୀ ପୀଠଟି କେନ୍ଦୁଝର ଜିଲ୍ଲାର ଘଟଗାଁ ଗ୍ରାମରେ ଅବସ୍ଥିତ। ତେବେ ଏହି ଗ୍ରାମର ନାମ ଘଟଗାଁ ହେବା ପଛରେ ଏକ କିମ୍ବଦନ୍ତୀ ଅଛି। ଯେତେବେଳେ ଶାଳବଣ ଜଙ୍ଗଲ ମଧ୍ୟରେ ମା ତାରିଣୀଙ୍କୁ ପୂଜା ଅର୍ଚ୍ଚନା କରାଯାଉଥିଲା, ସେତେବେଳେ କୌଣସି ବ୍ରାହ୍ମଣମାନେ ମା ତାରିଣୀଙ୍କୁ ପୂଜା କରୁନଥିଲେ, ମାତ୍ର ଆଦିବାସୀ ଦେହୁରୀମାନେ ପୂଜା କରୁଥିଲେ। କିନ୍ତୁ ଯେତେବେଳେ ସେମାନଙ୍କ ଘରେ କେହି ମୃତ୍ୟୁବରଣ କରୁଥିଲେ କିମ୍ବା ଜନ୍ମଗ୍ରହଣ କରୁଥିଲେ, ସେତେବେଳେ ମାଙ୍କର ପୂଜା ସେମାନେ କରିପାରୁନଥିଲେ। ରାଜା ମଧ୍ୟ ଏହା ଦେଖି ଚିନ୍ତିତ ହୋଇ ମାଙ୍କୁ ଏହି ଦୁଃଖ ଜଣାଇଲେ। ମା ଭକ୍ତମାନଙ୍କର କଷ୍ଟ ବୁଝିପାରି ରାଜାଙ୍କୁ ନିର୍ଦ୍ଦେଶ ଦେଲେ ଯେ ଏକ ମାଟି ଘଟରେ ଘୃତ୍ୟ ଏବଂ ପୂଜା ପାଣି ଭରି ମନ୍ଦିର ପ୍ରାଙ୍ଗଣ ବୃକ୍ଷରେ ରଖିଦେବା ଲାଗି। ଦେହୁରୀମାନେ ଯେତେବେଳେ ଅଶୌଚ ଥିବେ, ଏହି ଘଟର ଘୃତ୍ୟ ଏବଂ ପାଣି ପାନ କଲେ ତାଙ୍କର ଅଶୌଚତା ଦୂର ହେବ ଏବଂ ପୂର୍ବ ପରି ସେମାନେ ପୂଜା ଅର୍ଚ୍ଚନା କରିପାରିବେ।
ଏହି ଘଟରୁ ଗ୍ରାମଟିର ନାମ ଘଟଗାଁ ହୋଇଗଲା।
ପ୍ରତିଦିନ ଏହି ପୀଠରେ ବହୁ ଭକ୍ତ ସମାଗମ ହୁଏ, ସତେ ଯେପରି କୌଣସି ଏକ ବିରାଟ ମେଳା ଲାଗିଛି। ଓଡ଼ିଶା ସରକାର ଏହି ପୀଠର ଉନ୍ନତିକରଣ କରାଇଛନ୍ତି। ଏହାକୁ ଯୋଡୁଥିବା ରାସ୍ତା ପ୍ରସାରିତ ହୋଇଛି। ମା ତାରିଣୀଙ୍କ ବେଢ଼ା ସୌନ୍ଦର୍ଯ୍ୟକରଣ କରାଯାଇଛି। ମା ଅଭୟଦାୟିନୀ ନଡ଼ିଆରାଣୀ ତାରିଣୀ ବର୍ଷ ସାରା ନିଜ ଭକ୍ତମାନଙ୍କ ଡାକ ଶୁଣିବା ପାଇଁ ତାଙ୍କ ପୀଠରେ ବିରାଜମାନ କରିଥାନ୍ତି।
ଭିଡ଼ିଓଟି ପୂରା ଦେଖିଥିବାରୁ ଧନ୍ୟବାଦ। ଏହି ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ।
ଏହିପରି ଶିକ୍ଷଣୀୟ ଭିଡ଼ିଓଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।